ଗୋଜବାୟାଣୀଙ୍କ ନାମ କାହିଁକି ଗୋଜବାୟାଣୀ ହେଇଛି? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗ୍ରାମରେ ମା ଗୋଜବାୟାଣୀଙ୍କ ପୀଠ ସ୍ଥାପିତ। ଏଠାକୁ କାହିଁ କେତେ ଦୂର ଦୂରାନ୍ତରୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ନିଜର ମାନସିକ ରଖି ଧାଇଁ ଆସନ୍ତି ମା ଗୋଜବାୟାଣୀଙ୍କ ପାଖକୁ। ଏମିତିକି ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାକୁ ଆଖପାଖ ଲୋକମାନେ ବଣଭୋଜି କରିବାକୁ ମଧ୍ୟ ଆସିଥାନ୍ତି। ଲୋକମାନଙ୍କର ବିଶ୍ୱାସ ଯେ ମା ଗୋଜବାୟାଣୀଙ୍କ ପୀଠକୁ ଯିଏ ଆସିଛନ୍ତି କେବେ ନିରାଶ ହୋଇ ଫେରିନାହାନ୍ତି। ଏମିତିକି କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ମାଙ୍କର ଆଶୀର୍ବାଦରୁ ଭଲ ହୋଇଥାଏ। ଏବଂ ସେଠାକାର ଲୋକମାନଙ୍କ କହିବା କଥା ଯେ ମା ଗୋଜବାୟାଣୀଙ୍କର ଅଲୌକିକ କୃପା ରହିଛି ଯେ ମନ୍ଦିର ଭିତରେ ଛାଁ ଛାଁ ଦୀପ ମଧ୍ୟ ଜଳେ। ଲୋକକଥା ଅନୁଯାୟୀ ପୂଜକମାନଙ୍କ କହିବା କଥା ଯେ ପ୍ରକୃତରେ ମା ଗୋଜବାୟାଣୀଙ୍କ ନାମ ହେଉଛି ମା ବଜ୍ର ମହାକାଳୀ।
ମାଆଙ୍କ ନାଁ ପ୍ରକୃତ ହେଉଛି ବଜ୍ର ମହାକାଳୀ, ଗୋଜବାଣୀ ନୁହେଁ। ଗୋଜବାଣୀ କାହିଁକି କୁହାଯାଏ? ଗୋଜବାଣୀ ହେଉଛି ଗୋବରୀ ନଦୀଟି ଗୋଟା ତ୍ରିଭୁଜ ଭଳିଆ ବୁଲି ଆସିଛି। ଏ ଜାଗାକୁ ଗ୍ରାମବାସୀମାନେ ଗୋଜ କହନ୍ତି। ତେଣୁ ମା ଯେତେବେଳେ ରାତିରେ ଏଠି ଘୋଡ଼ା ଚଢ଼ିକି ବୁଲନ୍ତି, ବାଣୀ ରୂପରେ ଚୁଟିଟି ଝାମ୍ପୁରା କରିକି ବୁଲନ୍ତି। ତେଣୁ ଗୋଜ ବାଣୀ ବୋଲି ନାମିତ ରଖିଦେଲେ ଗ୍ରାମବାସୀମାନେ, ତେଣୁ ଗୋଜବାଣୀ ବୋଲି କୁହାଯାଏ। ତେଣୁ ଏଠି କେବଳ କଇଁଆ ଗଛ, ସାଡ଼ା ଗଛ, ଏଇ ବଣ ଜଙ୍ଗଲ ଭିତରେ ମା ବାସ କରୁଥିଲେ। ଦିନମାନ ଏଠି କେହି ଭକ୍ତ ବି ଆସନ୍ତିନି, ଭୟ କରନ୍ତି ଆସିବା ପାଇଁ। ଗ୍ରାମବାସୀମାନେ ବି ଏଠି କାମ କରିବା ପାଇଁ ଭୟ ଲାଗେ ଆସିବା ପାଇଁ, ବଣ ଜଙ୍ଗଲ ଭିତରେ ଥିଲେ। ଯେତେବେଳେ ମାଆଙ୍କର ଆବିର୍ଭାବ ବଢ଼ିଲା, ଯେହେତୁ ଭକ୍ତମାନେ ଆସିକି ଏଠି ଅନୁସରଣ ପଡ଼ିଲେ, ବହୁତ ଅସାଧ୍ୟ ରୋଗ ଏଠି ଭଲ ହେଇଛି। ଅସାଧ୍ୟ ଲୋକ ଭଲ ହେବା ଭିତରେ ମାଆଙ୍କର ଏଠୁ ପୁରପଲ୍ଲୀରେ ନାଁ ବଢ଼ି ଚାଲିଲା। ଭକ୍ତ ବହୁତ ଦୂରରୁ ସବୁ ଆସିଲେ। ଏଠୁ ବଣ ଜଙ୍ଗଲ ସବୁ କଟା ହେଇକିରି ଜାଗାଟା ପରିବର୍ତ୍ତନ କରାଗଲା। ତେଣୁ ମାଆଙ୍କର ମୁଖ୍ୟ ଜିନିଷଟା ହେଉଛି ମା ଏଠି 11ଟା ବେଳେ ଆମର ପୂଜକମାନେ ଆସିବେ। 11ଟା ବେଳେ ଆସିକିରି ମାଆଙ୍କୁ ଗାଧେଇ ଦେଇକିରି ପୂଜା କରିଦେଇକିରି ପଳେଇ ଯାଆନ୍ତି। ଆଉ ଦିନମାନ କେହି ଆସିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଦୀପରେ ଆମେ ବଳିତା ଟିକେ ଘିଅ ଟିକେ ଦେଇ ଦେଇକିରି ପଳେଇ ଯାଉ। ମା ତାଙ୍କର ଆପେ ଆପେ ସନ୍ଧ୍ୟା ଦିଅନ୍ତି। ସକାଳକୁ ଆସିଲା କେବଳ ଅଧା ସନ୍ଧ୍ୟା ଥିବ, ନହେଲେ ଆଉ କିଛି ନଥିବ। ଦୀପ।
କିନ୍ତୁ ମା ଗୋଜବାୟାଣୀଙ୍କ ପୀଠ ଗୋଜିଆ ସ୍ଥାନରେ ହୋଇଥିବାରୁ ଗୋଜବାୟାଣୀ ବୋଲି କୁହାଯାଏ। ମାଙ୍କର ପ୍ରିୟ ଭୋଗ ଆମିଷ ଏବଂ କ୍ଷୀରି। ପଞ୍ଚଅମୃତ ମଧ୍ୟ ମାଙ୍କ ପାଖରେ ଭୋଗ ଲାଗି ହୁଏ। 1945 ମସିହା ପୂର୍ବରୁ ମା ଗୋଜବାୟାଣୀ ବାଘଡ଼ିଆ ଗ୍ରାମ ସ୍ଥାପିତ ହୋଇ ପୂଜା ପାଉଥିଲେ ଏବଂ 1992 ମସିହା ପରେ ମାଙ୍କର ମାହାତ୍ମ୍ୟ ବଢ଼ିବାକୁ ଲାଗିଥିଲା।
ଡୋରି ଲାଗିଛି ବି ମାଆଙ୍କ ଆଶୀର୍ବାଦରୁ ଏବେ ନୂଆ ନୂଆ ବାହାଘର ବି ହେଇଛି। ତ ମାଆଙ୍କ ଡୋରି ଅପାର, ତାକୁ ତାର ବି ସୀମା ନାହିଁ, କିଛି କହିପାରିବେନି। ମାଆର ଯା ମା ଯାହାର ସାହା, ତାକୁ କେହି କିଛି କରିପାରିବେ ନାହିଁ। ଏତେ ଦୂରରୁ ଆସିଛି, ଯାହା ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କ ପୀଠରେ ଟିକେ ବସିଛି ତ ଭଲ ଲାଗୁଛି। ତ ମାଆଙ୍କ ଡୋରି ବହୁତ ଅପାର। ଲୋକ ବି ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି, ଏମିତି ବି ବିଦେଶରୁ ବି ଆସିଛନ୍ତି ଲୋକ ମାଆଙ୍କ ପାଖକୁ। ତ ମାଆଙ୍କ ଡୋରି ଲାଗିଛି। ମା ବି ଯିଏ ଯେଉଁ ମନସ୍କାମନା ପୂର୍ଣ୍ଣ କରିବାକୁ ଏଠି ଆସନ୍ତି, ମାଗନ୍ତି ବି, ମା ତାଙ୍କୁ ସୁଫଳ କରି ନିଜ ଘରକୁ ଫେରେଇ ନିଅନ୍ତି। ତ ମାଆଙ୍କ ମହିମା ଅପାର ରହିଛି, ରହିବ। କିଛି ମୁଁ ମାନସିକ କରିଥିଲି, ଦେହ ପା ଭଲ ରଖନ୍ତୁ, ଜୀବନସାଥୀ ପାଇଁ ବି ମାନସିକ କରିଥିଲି, ଭଗବାନ ଦେଇଛନ୍ତି। ମା ବି ନିଜେ ନିଶ୍ଚିନ୍ତ ବି କରିଛନ୍ତି। ତ ଦୂରରୁ ଆସିକିରି ବହୁତ କଷ୍ଟରେ ବି ବାହାଘରଟା ଏବେ ହେଇଛି। ସବୁ ସେ ମାଆଙ୍କ ଆଶୀର୍ବାଦ।
ପୂର୍ବରୁ ଗୋଜବାୟାଣୀ ଏଇଟା ଆମର, ଏଇଟା ହେଉଛି ଏଇଠି ନଈ, ସେଇ ନଈ ବୁଲି ଆସିଛି ଏଇଠି ନଈ ଗୋଜ। ତେଣୁ ଗୋଜବାୟାଣୀ ନାମ ଦିଆଗଲା। ତାଙ୍କର ଟିକେ ବାୟାଣୀ ପ୍ରକୃତିରେ ଥାଏ, ବହୁତ ତପି ବହୁ କୋପି ଏଇଭଳି ଥାଏ। କାହାକୁ ମାରିଦେବେ ତ କାହାକୁ ତାରିଦେବେ, କିନ୍ତୁ ଏମିତି ଭୟ ମୂର୍ତ୍ତି ବି ସେ।